ସୁକିନ୍ଦାରେ ଭୂ ବନ୍ଦୋବସ୍ତ କରିବା ଦାବିରେ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ବହୁ ଜନକ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜି ବହୁ ଜନକ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଶମ୍ଭୁନାଥ ମହାନ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ତେବେ ଏହି ପ୍ରତିନିଧି ଦଳ 6ଟି ଦାବି ଯଥା ସୁକିନ୍ଦା ଅଞ୍ଚଳରେ ରହୁଥିବା କୃଷକ ଓ ଜନସାଧାରଣଙ୍କୁ ଜମିପଟ୍ଟା ପ୍ରଦାନ, କଳକାରଖାନା କିମ୍ବା ସରକାରୀ ପ୍ରକଳ୍ପ କାର୍ଯ୍ୟରେ ବାସଚ୍ୟୁତ ପରିବାରକୁ ଉଚିତ ମୂଲ୍ୟ ଓ ଥଇଥାନ ବ୍ୟବସ୍ଥା, ଭୂ ବନ୍ଦୋବସ୍ତ କରିବା, ପଟ୍ଟା ପ୍ରଦାନ ଓ ଶୀଘ୍ର ଜାତିଗତ ପ୍ରମାଣପତ୍ର ପ୍ରଦାନ ଆଦି ଦାବିରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଗୁଣବନ୍ତ ସିଂଦେବ ମହାନ୍ତି, ଗୀତାଞ୍ଜଳି ମହାନ୍ତଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦୀର୍ଘ 95 ବର୍ଷ ହେଲାଣି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଡୁବୁରି ମୌଜା 29 ଗୋଟି ମୌଜାରେ ଏପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ହୋଇପାରିନାହିଁ। ସେଥିପାଇଁ ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଭେଟ କରିବା ପାଇଁ ଆସିଥିଲୁ। ଆମର ଯାଜପୁର ଜିଲ୍ଲା ଜେଏମ୍ ସଭାପତି ହିସାବରେ ଦୀର୍ଘ 95 ବର୍ଷ ଭିତରେ ଏପର୍ଯ୍ୟନ୍ତ ସରକାର ଯେଉଁଠିକି ଆମର ସୁନାର ସୁକିନ୍ଦା କୁହାଯାଉଛି, ମାଟି ତଳେ ହୀରାମୋତି ମାଣିକ ଭରପୁର ହେଇକି ରହିଛି, ଯେତେବେଳେ ସରକାର ନେଉଛନ୍ତି ସାଧାରଣ ଗରିବ ଖଟିକିଆ ମଣିଷମାନଙ୍କୁ ଏଠି ନିର୍ଯାତିତ କଲା ପରି କରିଚାଲିଛନ୍ତି। ସେଥିପାଇଁ ଯେଉଁ ଭୂ ଅଧିଗ୍ରହଣ ହେଇପାରୁନାହିଁ, ବନ୍ଦୋବସ୍ତ ହେଇପାରିନାହିଁ ଦୀର୍ଘ 95 ବର୍ଷ ହେଲାଣି। ତେଣୁକରି ଆମେ ସରକାରଙ୍କୁ ଏଡିଏମ୍ଙ୍କ ଜରିଆରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ସୁକିନ୍ଦାର 29 ଗୋଟି ମୌଜାକୁ ବନ୍ଦୋବସ୍ତ କରନ୍ତୁ ଏବଂ ଲୋକମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ, ପଟ୍ଟାଭୁକ୍ତ କରନ୍ତୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।